ଏ ଅତି ମାନେ ବଟା ଅତି ଛୋଟ ଲୋକ ଭଳିଆ ସେ ବ୍ୟବହାର କରୁଛନ୍ତି, ବଡ଼ ବଡ଼ କଥା କହୁଛନ୍ତି। ଏ ଦାନା ନାଁରେ ଏ ଯେଉଁ ବ୍ୟବସାୟୀମାନେ ଡକାୟତ ଗିରି କରୁଛନ୍ତି, ଏ ଗୋଟେ ସପ୍ଲାଏ ମିଶ୍ର ବେହିଆଟେ କହିଲା 20 ଟଙ୍କାର ଆଳୁ ଆଜି ଯାହା ବି ଦେଖିବୁ 50-60 ଟଙ୍କା ଆଳୁ ମିଳୁନି, 70-80 ଟଙ୍କା ପିଆଜ, ଭେଣ୍ଡି 100, ବାଇଗଣ 150। କି କଥା ଏ, ସାରୁ 100। ବଡ଼ ଦୁଃଖର ବିଷୟ, ଦରଦାମ ହୁ ହେଇ ବଢ଼ୁଛି। ଏ ଦାନା ନାଁରେ, ବାତ୍ୟା ନାଁରେ ଏ ଯେଉଁ ଲୁଟ୍ କରୁଛନ୍ତି ହାଟମାନଙ୍କରେ, ତୁରନ୍ତ ସରକାର ଚଢ଼ଉ କରନ୍ତୁ। ଗରିବ ଲୋକ, ଧନୀ ଲୋକ ସବୁ ଆଳୁ ନେଇଗଲେଣି, ପିଆଜ ନେଇଗଲେଣି, ପନିପରିବା ନେଇଗଲେଣି, ଡାଲି ଚାଉଳ କିଣି ନେଇଗଲେଣି, ଇଭିନ୍ କ୍ଷୀର ବି ମିଳୁନି, ମିଳୁନି, ମିଳୁନି। ଯେ ଗୋଟାଏ ନେଉଥିଲା ସେ ପାଞ୍ଚଟା ନେଇଗଲାଣି। ତେଣୁ ଏ ଅତି ମାନେ ବଟା ଅତି ଛୋଟ ଲୋକ ଭଳିଆ ସେ ବ୍ୟବହାର କରୁଛନ୍ତି, ବଡ଼ ବଡ଼ କଥା କହୁଛନ୍ତି। ତାଙ୍କ ବାଇରୁ ନେବେ ଆଳୁ। ତେଣୁ ମୋହନ ବାବୁ ସଜାଗ ରୁହ, ସେମିତି ବିପଦ ନାହିଁ। ଜନସାଧାରଣଙ୍କୁ ମୁଁ ହାତ ଯୋଡ଼ି ନିବେଦନ କରୁଛି, ଭୟଭୀତ ହୁଅନ୍ତୁନି, ସମସ୍ତେ ଆମେ ସଜାଗ, ଆପଣଙ୍କ ପାଖେ ସବୁ ଜିନିଷ ପହଞ୍ଚେଇବୁ। ଦ୍ୱିତୀୟ, ବିଞ୍ଜଗିରି ବୋଲି ଗୋଟେ ଗାଁ ଅଛି। 2012ରେ ଆମର ମନମୋହନ ସିଂ ଗୋଟେ ସେଠି ଆୟୁର୍ବେଦିକ ରିସର୍ଚ୍ଚ ସେଣ୍ଟର ଡାକ୍ତରଖାନା ଅର୍ଡ଼ର କଲେ। ସେ ଜଙ୍ଗଲକୁ 67 ମସିହା ଚେୟାରମ୍ୟାନ୍ ଥିଲାବେଳେ ଆମେ ଜଗିକି ରଖିଛୁ। ଶାଳ, ପିଆଶାଳ, କଷି ଏବଂ ହରିଡ଼ା, ଅଁଳା, ବାହାଡ଼ା ଗଛ ଭରା ହେଟେଇ ତାକୁ କାଟିଦେବେ ବୋଲି ଏ ମୋହନ ମାଝୀ ସରକାର 24 ତାରିଖରେ ମୁଖ୍ୟ ପ୍ରଧାନମନ୍ତ୍ରୀ ଶୁଭ ଦେବେ ବୋଲି ଲାଗି ପଡ଼ିଥିଲେ। ମୁଁ ଏଇନା ସେଠୁ ଆସୁଛି। ଆମେ ଗ୍ରାମବାସୀମାନେ ସବୁ ଏକାଠି ହେଇ ତହସିଲଦାର ଆସିଥିଲେ, କଲେକ୍ଟରଙ୍କୁ ଅନୁରୋଧ କରୁଛୁ, ସେଇ ବିଞ୍ଜଗିର ପଛପଟେ 50 ଏକର ଜମି ଆମେ ଦେଉଛୁ, ନେଇଯା, କିନ୍ତୁ ଜଙ୍ଗଲ ଛୁଆଇଁ ଦେବୁନି। ସେ ଯିଏ ଲୋକଙ୍କ ଜୀବନ ରଖିବେ, ଖାଲି ବିଜେଡ଼ି ଉଠେଇ ପକେଇବେ। ବିଜେପି, କଂଗ୍ରେସ, ଆପ୍, କମ୍ୟୁନିଷ୍ଟ।
ବିଜେଡି ରଣକୌଶଳ କିଛି ଅଲଗା ଥିଲା କି?
କିଛି ନାଇଁ, ଆମେ ସମସ୍ତେ ଲାଗି ପଡ଼ି ଫେସ୍ କରିଥିଲୁ। ସେ ଏକୁଟିଆ କରିଥିଲେ ନବୀନ ବାବୁ? 99 ମସିହା ସେ ଥିଲେ, କିଏ ଆସି କରିଥିଲା ଏଠି? ଏକୁଟିଆ ମୁଁ ଅଛି, ଗୁଲାମ ନବୀ ଆଜାଦ, ଆମର ଇଏ ଶୀଲା ଦୀକ୍ଷିତ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ, ତାମିଲନାଡ଼ୁ ମୁଖ୍ୟମନ୍ତ୍ରୀ, ସମସ୍ତେ ଆମେ ବୁଲିକି ଫେସ୍ କରିଥିଲୁ। ଇଏ ବଡ଼ ବଡ଼ କଥା କ'ଣ କହିବେ? ତେଣୁ ସମସ୍ତେ ସହଯୋଗ କରି ଏ ଯେଉଁ ଦାନା ଆସୁଛି, ବାତ୍ୟା ଦାନା ତାନା, ତାକୁ ମୁକାବିଲା କରିବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।